ଭୁବନେଶ୍ୱର, 16 ଫେବୃଆରୀ 2024। ଓଡ଼ିଶା ଖଣି ଏବଂ ଭିତ୍ତିଭୂମି ଆନ୍ତର୍ଜାତୀୟ ପ୍ରଦର୍ଶନର ଦ୍ୱିତୀୟ ଦିନ ଦୁଇଟି ପୃଥକ ପ୍ୟାନେଲ ଆଲୋଚନାରେ ଶିଳ୍ପ ବିଶେଷଜ୍ଞମାନେ ଅଂଶଗ୍ରହଣ କରିଥିଲେ। ପ୍ରଥମ ପ୍ୟାନେଲ ଆଲୋଚନାରେ ସ୍ୱାମୀ ପ୍ରେମ ଆନନ୍ଦ, CGMD, ଫ୍ଲୁଜେକ୍ସ ଗ୍ରୁପ୍ ଦ୍ୱାରା ସ୍ୱାଗତ ଭାଷଣରୁ ଆରମ୍ଭ ହୋଇଥିଲା। ଆମନ୍ତ୍ରିତ ଅତିଥିମାନେ ସ୍ଥିରତା ଏବଂ ଇଏସଜିର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ଲିମିଟେଡର India and Overseas Head, Mining Division Shri Amit K Dubey, JSW Group Steel and Coated ବିଜନେସର ପରିବେଶ ବିଭାଗର କର୍ପୋରେଟ ମୁଖ୍ୟ ଶ୍ରୀ ଆନନ୍ଦ ରାୟ, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡର କାର୍ଯ୍ୟନିର୍ବାହୀ ଉପାଧ୍ୟକ୍ଷ ଶ୍ରୀ BP Mishra, LSI Engineering and Construction ଲିମିଟେଡର ଉପାଧ୍ୟକ୍ଷ ଶ୍ରୀ ପ୍ରବୀଣ ମିଶ୍ର, ଶ୍ରୀ କୁନାଲ ରମନ, ନିର୍ଦ୍ଦେଶକ, ବିଜନେସ୍ ଅପଡେଟ୍, L&D Heavy Machinery Private ଲିମିଟେଡର ନିର୍ଦ୍ଦେଶକ ଶ୍ରୀ ଶୁଭାଜିତ ଚୌଧୁରୀ, LINQ hall India private ଲିମିଟେଡର ସହ ପ୍ରତିଷ୍ଠାତା ତଥା CEO Shri Mansoor ରାଉର ଏହି ପ୍ୟାନେଲ ଆଲୋଚନାରେ ଯୋଗଦେଇ ସ୍ଥାନୀୟ ଖଣିରେ ଗ୍ଲୋବାଲ ଟ୍ରେଣ୍ଡ ଏବଂ ଚ୍ୟାଲେଞ୍ଜର ବିଭିନ୍ନ ଦିଗ, ସ୍ଥାୟୀ ଖଣି ପାଇଁ ନିୟାମକ ଫ୍ରେମୱାର୍କ, ସ୍ଥାୟୀ ଖଣି ଅଭ୍ୟାସ ପାଇଁ ବୈଷୟିକ ଉଦ୍ଭାବନ, ପରିବେଶ ପରିଚାଳନାରେ ସର୍ବୋତ୍ତମ ଅଭ୍ୟାସ ଏବଂ ଖଣି କ୍ଷେତ୍ରରେ ଇଏସଜିର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟ, ସେଣ୍ଟର ଫର୍ ସଷ୍ଟେନେବିଲିଟି, ଟିଏସଡିସିସିଆଇର ମୁଖ୍ୟ ଶ୍ରୀ ମିଥିଲେଶ କୁମାର ଉପସ୍ଥିତ ଥିଲେ। ଏହି ଓଡ଼ିଶା ଖଣି ଏବଂ ଭିତ୍ତିଭୂମି ଆନ୍ତର୍ଜାତୀୟ ପ୍ରଦର୍ଶନର କାର୍ଯ୍ୟକ୍ରମରେ ଯୋଗଦେଇ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ଲିମିଟେଡର India and Overseas Head, Mining Division Shri Amit K Dubey କହିଛନ୍ତି ଯେ ଖଣି ଏବଂ ଇସ୍ପାତ ତିଆରିରେ ଓଡ଼ିଶା ବିଶ୍ୱ ଶିଳ୍ପ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି। AAMNS India ଏହାର ଖଣି, ବେନିଫିକେସନ ପ୍ଲାଣ୍ଟ ଏବଂ ଇସ୍ପାତ ତିଆରି ସହିତ ରାଜ୍ୟରେ ଏହାର ପାଦଚିହ୍ନ ରଖିଛି। ପାରାଦୀପରେ ଷ୍ଟିଲ୍ ପ୍ଲାଣ୍ଟ ସହିତ AAMANS India କାର୍ଯ୍ୟ କରୁଛି ଏବଂ କେନ୍ଦ୍ରାପଡ଼ାଠାରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଆମେ ଓଡ଼ିଶାରେ ଆମର ଅଭିବୃଦ୍ଧି ଯୋଜନା ପାଇଁ ପ୍ରତିବଦ୍ଧ।
ମାଇନିଂ ବଡ଼
ଟିକେ ଭାଇ ପାଖେ ଯା।
ବ୍ୟବସାୟ ଏବଂ ବଡ଼ କାର୍ଯ୍ୟକ୍ରମ ଏବଂ ରାଜ୍ୟ ସରକାରଙ୍କ ସର୍ବାଧିକ ଅର୍ଥ ରେଭିନ୍ୟୁ ଯେଉଁଟା ଆସୁଛି, ସେଟା ମାଇନିଂରୁ ଆସୁଛି। ଆଜି ଯେଉଁ କାର୍ଯ୍ୟକ୍ରମଟା ଏଠି କରାଯାଇଛି, ଏଇଟା ଦ୍ୱିତୀୟ ସଂସ୍କରଣ। ଗତ ବର୍ଷଠୁ ଏଇଟା ଆରମ୍ଭ ହୋଇଥିଲା କି ମାଇନିଂ କରିବା ପାଇଁ ଯେଉଁ ଟେକ୍ନୋଲୋଜି ଦରକାର ଏବଂ ଯେଉଁ ଇକ୍ୱିପମେଣ୍ଟ ଦରକାର, ଏଇଟା ତା'ର ପ୍ରଦର୍ଶନୀ। ଯେହେତୁ ସର୍ବାଧିକ ମାଇନିଂ ସାରା ଭାରତରେ ଓଡ଼ିଶାରେ କରାଯାଉଛି ଏବଂ ରେଭିନ୍ୟୁ ଜେନେରେସନ୍ ମଧ୍ୟ ସାରା ଭାରତରେ ଓଡ଼ିଶାରେ ଅଗ୍ରଣୀ, ତେଣୁକରି ଇଏ ଯେଉଁ କନକ୍ଲେଭଟା, ଯେଉଁଟା ଅତୀତରେ ବାଙ୍ଗାଲୋର, ଦିଲ୍ଲୀ ଏବଂ ବମ୍ବେରେ ହେଉଥିଲା, ସେଟା ଆସିକି ବର୍ତ୍ତମାନ ଓଡ଼ିଶାରେ ହେବା ଆରମ୍ଭ ହେଲାଣି। ମୁଁ ଧନ୍ୟବାଦ ଦେବି ସ୍ୱାମୀଜୀଙ୍କୁ, ଯାହାଙ୍କ ଆନୁକୂଲ୍ୟରେ ଆଜି ଦ୍ୱିତୀୟ ସଂସ୍କରଣ ଓଡ଼ିଶାରେ ଆରମ୍ଭ ହୋଇଛି। ତାର ଏକମାତ୍ର କାରଣ ହେଉଛି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ପୁଞ୍ଜି ଲଗାଉଛନ୍ତି, ସେମାନେ ଦେଖିଛନ୍ତି ଓଡ଼ିଶାରେ ପୁଞ୍ଜି ନିବେଶ ହେଉଛି ଏବଂ ବ୍ୟବସାୟ ମଧ୍ୟ ଏଠି ବଢ଼ୁଛି। ତେଣୁକରି ଏଇଟା ଆଉ ଗୋଟେ ମାଇଲ ଖୁଣ୍ଟ, ଯାହାଦ୍ୱାରା କି ସାରା ଭାରତର ଚାହିଦା ବର୍ତ୍ତମାନ ଓଡ଼ିଶା ଆଡ଼କୁ ଆସୁଛି। ଏବଂ ଇଏ କନକ୍ଲେଭ୍ ହେବା ଦ୍ୱାରା ସାରା ବିଶ୍ୱର ଯେଉଁମାନେ ମାଇନିଂ ଅପରେସନରେ ଅଛନ୍ତି, ସେମାନେ ଓଡ଼ିଶା ଆସୁଛନ୍ତି ଏବଂ ଗତ ବର୍ଷ ବି ଆସିଥିଲେ, ଏ ବର୍ଷ ମଧ୍ୟ ଆସିଛନ୍ତି ଏବଂ ତାଙ୍କର ଯେଉଁ ଇକ୍ୱିପମେଣ୍ଟ ଅଛି, ମାଇନିଂ କରିବା ପାଇଁ ଯେଉଁଟା ଲାଗେ, ତାର ଏଇଟା ପ୍ରଦର୍ଶନ। ତ ଏଇଟା ଗୋଟେ ଶୋକେସ୍ ହେଉଛି କି ଓଡ଼ିଶା ନିଶ୍ଚିତ ଭାବରେ ପ୍ରଗତି କରୁଛି ଏବଂ ପୁଞ୍ଜିନିବେଶ ଏଠି ଆସୁଛି। ସେଇଥିପାଇଁ ଏଭଳି ଜିନିଷ ଯେଉଁଟା ଅତୀତରେ ଓଡ଼ିଶାରେ ହେଉନଥିଲା, ଏବେ ଏଠି ହେବା ଆରମ୍ଭ ହେଲା। ଏଇଟା ଗୋଟେ ଶୁଭ ସଂକେତ ଓଡ଼ିଶାର ଅର୍ଥନୀତି ଏବଂ ଓଡ଼ିଶାର ପ୍ରଗତି ଏବଂ ଓଡ଼ିଶାର ଖାସ କରି ଯେଉଁମାନେ ଭବିଷ୍ୟତ ଯୁବକ ଯୁବତୀମାନେ ଆମ ଓଡ଼ିଶାର, ତାଙ୍କ ପାଇଁ ଏକ ସୁଯୋଗ।
ସାର୍, ଲାଷ୍ଟ 8 ବର୍ଷର କହୁଥିଲେ ଇନଭେଷ୍ଟମେଣ୍ଟ କେତେ ଆସିଛି, କେତେ ଗ୍ରାଉଣ୍ଡେଡ଼ ହେଇଛି?
ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 21,48,000 କୋଟି ଟଙ୍କାର ନିବେଶର ପ୍ରତିଶ୍ରୁତି ଆମେ ପାଇଛୁ ବିଗତ 6 ବର୍ଷ ଭିତରେ। ତନ୍ମଧ୍ୟରୁ ବର୍ତ୍ତମାନ ପାଖାପାଖି 10,50,000 କୋଟି ଟଙ୍କାର କାମ ବର୍ତ୍ତମାନ କାର୍ଯ୍ୟରତ ଅଛି। ଯେମିତି ମୁଁ ଆପଣଙ୍କ ସାଙ୍ଗେ କଥା କହିଲା ବେଳେ କାର୍ଯ୍ୟରତ ଅଛି।
ଯାହାକି ଜାତୀୟ ହାରଠାରୁ ଢେର ଅଧିକା। ଏବଂ ଆମର ଫେର୍ ଚତୁର୍ଥ ସଂସ୍କରଣ ମେକ୍ ଇନ୍ ଓଡ଼ିଶାର ଏ ବର୍ଷ ଶେଷକୁ ହେବ, 2024 ଡିସେମ୍ବର ମାସରେ ହେବ। ମୁଁ ଭାବୁଛି ସେତେବେଳକୁ ପାଖାପାଖି ଆମେ 13ରୁ 14 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ ଗ୍ରାଉଣ୍ଡ କରିଥିବୁ। ଆଉ ଇତିମଧ୍ୟରେ ମଧ୍ୟ ଆଉ ପୁଞ୍ଜି ନିବେଶ ମଧ୍ୟ ହେଉଛି। ନିକଟରେ ଆପଣ ଦେଖିଲେ JSW ଆସୁଛି। ନିକଟରେ ଆପଣ ଦେଖିଲେ ବର୍ତ୍ତମାନ ବାବା କଲ୍ୟାଣୀ ଗ୍ରୁପ୍ର ତାଙ୍କର ଟାଇଟାନିୟମ୍ ପ୍ଲାଣ୍ଟ ଏଠି ହେବାକୁ ଯାଉଛି। ତ ଏଇଭଳି ଅନେକ ବଡ଼ ଶିଳ୍ପପତିମାନେ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ଆରମ୍ଭ କରିଛନ୍ତି। ସେ ଦିନ ଦୂର ନାହିଁ କି ଓଡ଼ିଶାରେ ମଧ୍ୟ ଅନେକ ପୁଞ୍ଜି ନିବେଶ ହେବ, ଆମର ମଧ୍ୟ ଆର୍ଥିକ ପରିସ୍ଥିତିରେ ଅଗ୍ରଗତି ଘଟିବ ଏବଂ ଆମ ପିଲାମାନେ ମଧ୍ୟ ଭବିଷ୍ୟତରେ ବହୁତ ସୁଯୋଗ ପାଇବେ।
ସାର୍, ଚତୁର୍ଥ ସଂସ୍କରଣ ପାଇଁ କ'ଣ ପ୍ରସ୍ତୁତି?
4 दिन का शो है और
I request Dr. Rudali Patnavi Mishra, Founder President, Parichay Foundation, to please come and receive her felicitation token of appreciation.
क्योंकि नई टेक्नोलॉजी से
I request Dr. Jayashree Mohanty, DG, Rotary 1852, co-founder Luminous Infoways.
लोगों को जाके देखना चाहिए।
I request Amit Kumar Dubey, Head Mining Division at ArcelorMittal Nippon Steel India.
Battery
Thank you for your support being our silver sponsor.
Introduce हुआ है जो बैटरी से ऑपरेट होता है और 8 घंटा लोडिंग करता है और 45 tons का है।
I request Mr. Sahil from OSME, Please come and receive his token of gratitude.
देखने लायक चीज़। Dumper launch किया था यहाँ पर 45 टन का, जो बैटरी से ऑपरेट होता है।
Thank you so much, sir, for this honor.
देखने लायक और
Oh my goodness, we have Director MSME Pawan Gupta, sir.
Thank you.
CEO Sushruta Hospital Trauma Care.
Thank you so much, sir, once again.
Yes, ଆଜି ବହୁତ ସୁନ୍ଦର mining
I request Director MSME Pawan Gupta, sir, to please come and address our
opportunity ଓଡ଼ିଶାରେ ଯେଉଁ ମାଇନିଂ ଉପରେ ଆଜି ଯେଉଁ ଷ୍ଟେଟମେଣ୍ଟ ଦେଲେ, ବହୁତ ଭଲ ଲାଗିଲା। ଲାଷ୍ଟ ଇୟର୍ ମଧ୍ୟ ମୁଁ ଏଇଠି ଥିଲି ପ୍ରେଜେଣ୍ଟ। ଯେଉଁ ଯେଉଁ ନୂଆ ଇକ୍ୱିପମେଣ୍ଟ ଏଇଠି ଦେଖିବାକୁ ମିଳିଛି, ମୁଁ ଭାବୁଛି ଆଗରୁ ଦେଖିନଥିଲୁ, କାରଣ ଅନଲେସ୍ ଆଣ୍ଟିଲ୍ ଯଦି ଓଡ଼ିଶାର କି ଯେକୌଣସି ରାଷ୍ଟ୍ରର ଯଦି ଆମର ଡେଭଲପମେଣ୍ଟ ଦରକାର, ଟେକ୍ନୋଲୋଜି ଡେଭଲପ୍ ହେବା ଦରକାର, ଯେଉଁଟାକି ଭାବୁଛି ମେସିନାରିଜ୍, ପ୍ରପର୍ ମେସିନାରିଜ୍ରେ ଯଦି କରାଯାଇପାରିବ।
କ୍ୟାରିୟର।
So,
ଟିକେ ତଳକୁ ରଖନ୍ତୁ, କ୍ୟାମେରାରେ ଆସିବ।
ସେଇ ସବୁ ଜିନିଷ ଯାହା ଦେଖିଲି, ବାହାରୁ ମଧ୍ୟ ବହୁତ ଗୁଡ଼ାଏ ଇକ୍ୱିପମେଣ୍ଟ ଏମିତି ଆସିଛି। ମୁଁ ଭାବୁଛି ଏଇସବୁ ଇକ୍ୱିପମେଣ୍ଟର ୟୁଜ୍ରେ ମାଇନିଂରେ ଦ ଷ୍ଟେଟ୍ ଓଡ଼ିଶା, ଆମର mineral rich mineral state, definitely ଗୋଟେ ଅଲଗା ଲେଭେଲକୁ ଯାଇପାରିବ।
ମହିଳା ଏଣ୍ଟରପ୍ରେନିୟରକୁ ଆମ ଗଭର୍ଣ୍ଣମେଣ୍ଟ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି ଏବଂ ଆପଣମାନେ ଯେମିତି ମହିଳା ଏଣ୍ଟରପ୍ରେନର ମାନେ ଆଜି ପୁରସ୍କୃତ ହେଲେ, କେତେ ଆପଣ ଫ୍ୟୁଚର ଦେଖୁଛନ୍ତି ଓଡ଼ିଶାରେ?
ସେ ଏଇଟା ଗୋଟେ ଏନକରେଜମେଣ୍ଟ ମୁଁ କହିବି, କାରଣ ମାଇନିଂ ସେକ୍ଟରକୁ ଯଦି ସ୍ପେଶାଲି କହିବି, ୱିମେନ୍ ମାନେ ଏତେ ଆଗକୁ ଆସିନାହାନ୍ତି। ଏଇଟା ଗୋଟେ ଡେଫିନେଟଲି ଏ ସେକ୍ଟର ଗୋଟେ ପ୍ରୋତ୍ସାହନ ଦେଇଛି। ଆଗାମୀ ଦିନରେ ମହିଳାମାନେ ମଧ୍ୟ ଏଇ ସେକ୍ଟରରେ ପ୍ରବେଶ କରିବେ। ବହୁତ ଆଜି ଯେଉଁମାନେ ସବୁ ପାଇଲେ, ମହିଳାମାନେ ବିଭିନ୍ନ ବିଭିନ୍ନ ସ୍ପିୟର ସବୁ ପାଇଲେ। ଯେକୌଣସି ଗୋଟେ ରେକଗ୍ନାଇଜେସନ୍ ମିଳେ, ଗୋଟେ ବହୁତ ଆଗକୁ ଗୋଟେ ପ୍ରୋତ୍ସାହନ ମିଳେ। ମୁଁ ଭାବୁଛି it's a very good platform initiative by this conclave which they have.